ନମସ୍କାର, ମୁଁ ତପନ। ଗୋଟିଏ ପଟେ ମହାଶକ୍ତିଶାଳୀ ରୁଷିଆ ତ ଅନ୍ୟପଟେ ଅପେକ୍ଷାକୃତ ଦୁର୍ବଳ ୟୁକ୍ରେନ୍। ଗତ ଫେବୃଆରୀ 24 ତାରିଖରୁ ୟୁକ୍ରେନ୍ ପାଲଟିଛି ମହାବିନାଶର ଯୁଦ୍ଧଭୂମି। ଲମ୍ବି ଲମ୍ବି ଚାଲିଛି ଯୁଦ୍ଧ। କୌଣସି ନିର୍ଣ୍ଣାୟକ ସ୍ଥିତିରେ ପହଞ୍ଚି ପାରୁନି ଏହି ମହାବିନାଶ। ଆଉ ଏହାରି ଭିତରେ ଗୋଟିଏ ପରେ ଗୋଟିଏ ଏମିତି ଘଟଣା ଘଟି ଚାଲିଛି, ଯେଉଁଥିରୁ ଜଣାପଡ଼ୁଛି ଏ ଯୁଦ୍ଧ ଏବେ ସରୁନି। ପୁଣି ଦିନ ଗଡ଼ିବା ସହିତ ଏ କଥା ମଧ୍ୟ ସ୍ପଷ୍ଟ ହେଲାଣି ଯେ ଯୁଦ୍ଧରେ କେବଳ ପୀଡ଼ିତ ଦେଶର କ୍ଷତି ହେଉନି, ଆକ୍ରାମକ ଦେଶ ମଧ୍ୟ ଯଥେଷ୍ଟ କ୍ଷତି ସହିଲାଣି। ଆଉ ଏହାରି ଭିତରେ ଅତିକ୍ରାନ୍ତ ହୋଇସାରିଛି 2 ମାସ। କେବେ ସରିବ ଯୁଦ୍ଧ? କେବେ ଫେରିବ ଶାନ୍ତି? କେବେ ଥମିବ ଗୁଳିଗୋଳାର ଶବ୍ଦ? କେବେ ଆକାଶରୁ ଦୂର ହେବ ମିସାଇଲର ବର୍ଷା? କେବେ ପବନରୁ ଦୂରେଇବ ଏ ବାରୁଦର ଗନ୍ଧ? ଏ ସମସ୍ତ ଆଶା ସତ୍ତ୍ୱେ ଏହାର ସମ୍ଭାବନା ଏଯାଏଁ ଦିଶୁନି। 2 ମାସ ପରେ ବି ଯୁଦ୍ଧ ଥମିବା ବଦଳରେ ବରଂ ଅଧିକ ଦିନ କିପରି ଚାଲିବ ତାର ବ୍ୟବସ୍ଥା ହେଉଛି। ଏବେ ପୁତିନ ନେଇଛନ୍ତି ଏପରି ଏକ ପଦକ୍ଷେପ। ଆଉ ଏଥର ତାଙ୍କର ପଦକ୍ଷେପ ଦ୍ୱାରା କେବଳ ୟୁକ୍ରେନ୍ ନୁହେଁ, ସାରା ପୃଥିବୀର ସମସ୍ତ ଦେଶ ଆଶଙ୍କା କରିବା ଭଳି କାରଣ ବି ରହିଛି।
ପୁତିନ ନିଜର ସବୁଠୁ ଖତରନାକ ପରମାଣୁ ମିସାଇଲ ପରୀକ୍ଷଣ କରିଛନ୍ତି। ପୁତିନଙ୍କ ଆଦେଶରେ ଏବେ ଶୀଘ୍ର ଏହାକୁ ମୁତୟନ କରାଯିବ। ଏ ମିସାଇଲ 18,000 କିଲୋମିଟର ପର୍ଯ୍ୟନ୍ତ ରେଞ୍ଜ ମଧ୍ୟରେ ମାଡ଼ କରିପାରିବ। ଅର୍ଥାତ୍ ଯଦି ଏହାକୁ ମସ୍କୋରୁ ଛଡ଼ାଗଲା, ତେବେ ଏହା କେବଳ ଆମେରିକା ନୁହେଁ, ଦୁନିଆର ଯେକୌଣସି ଅଞ୍ଚଳରେ ପରମାଣୁ ଆକ୍ରମଣ କରିବାକୁ ସକ୍ଷମ। ଏହା ମହାଯୁଦ୍ଧର ଟ୍ରେଲର। ଏହା ହେଉଛି ପୁତିନଙ୍କ ନୂଆ ପ୍ରୟୋଗ। ସୀମାରେ ପୁତିନଙ୍କ ପରମାଣୁ ମିସାଇଲ। ରୁଷିଆ ମାତ୍ର 96 ଘଣ୍ଟା ପୂର୍ବରୁ ପରମାଣୁ ଶକ୍ତି ସମ୍ପନ୍ନ ମହାମିସାଇଲର ପରୀକ୍ଷଣ କରିଛି। ଏହି ମିସାଇଲ ଥରକରେ ଆମେରିକା ସମେତ ଦୁନିଆର ଯେକୌଣସି ସ୍ଥାନରେ ଆକ୍ରମଣ କରିପାରିବ। ପୁତିନ ଏବେ ଏହି ମିସାଇଲ ମୁତୟନ ଲାଗି ଆଦେଶ ଦେଇସାରିଛନ୍ତି। ନା RS-28 Sarmat. Target range 18,000 kilometre. ଖତରନାକ, ଗୋଟିଏ ମିସାଇଲରେ 10ରୁ ଅଧିକ ୱାରହେଡ୍। ବେଗ ଘଣ୍ଟା ପ୍ରତି 25,000 କିଲୋମିଟର। ଓଜନ 208 ଟନ୍। ପୁତିନଙ୍କର ମହାଶକ୍ତିଶାଳୀ ପରମାଣୁ ମିସାଇଲ ପରୀକ୍ଷଣ ଫଳରେ ସାରା ଦୁନିଆ ଏବେ ଟେନସନରେ। ସୁପର ହେଭି ଇଣ୍ଟରକଣ୍ଟିନେଣ୍ଟାଲ ବାଲିଷ୍ଟିକ୍ ମିସାଇଲର ଏହା ପ୍ରଥମ ପରୀକ୍ଷଣ। ଏବେ ଏହାକୁ ମୁତୟନ କରିବା ଲାଗି ଆଦେଶ ଜାରି କରାଯାଇଛି। ଏହି ଖବର ମିଳିବା ପରେ ଆମେରିକା ସମେତ ସାରା ୟୁରୋପ ଏବେ ଚିନ୍ତାରେ। ବିଡେନଙ୍କ ଟେନସନ ବଢ଼ାଉଥିବା ଏହି ମିସାଇଲକୁ ରୁଷିଆ ସାଇବେରିଆର କ୍ରାସ୍ନୋୟାର୍ସ୍କ ଅଞ୍ଚଳରେ ମୁତୟନ କରିଛି। ସାଇବେରିଆର ଏ ଅଞ୍ଚଳ ମସ୍କୋଠାରୁ ପ୍ରାୟ 3000 କିଲୋମିଟର ଦୂର। ରୁଷିଆ ଏବେ ଏହି ସ୍ଥାନରେ ମିସାଇଲକୁ ଜାଗତିଆର ରଖିଛି, ଯେଉଁଠି ସୋଭିଏତ ସମୟର ବୟୋଭୋଡା ମିସାଇଲ ସବୁକୁ ରଖାଯାଇଥିଲା। ଏହି ମିସାଇଲ ମୁତୟନ ଫଳରେ ନା ଫ୍ରାନ୍ସ ବଞ୍ଚିବ, ନା ବ୍ରିଟେନ, ନା ଅଷ୍ଟ୍ରେଲିଆ।
ନା ଆମେରିକା ସୁରକ୍ଷିତ ରହିବାର ଗ୍ୟାରେଣ୍ଟି ରହିବ? କାରଣ ଦୁନିଆ ଆଗରେ ପୁତିନ ସବୁଠୁ ଘାତକ ମିସାଇଲର ଯେଉଁ ଚିତ୍ର ପ୍ରଦର୍ଶନ କରିଛନ୍ତି, ତାହା ହେଉଛି ବିଧ୍ୱଂସର ଏକ ଟ୍ରେଲର ମାତ୍ର। ପୁତିନଙ୍କର ଏହା ସେହି ମିସାଇଲ ଯାହା ଆଗରେ ଦୁନିଆର ସମସ୍ତ ଆଣ୍ଟି ମିସାଇଲ ଡିଫେନ୍ସ ସିଷ୍ଟମର ପ୍ରଯୁକ୍ତି ପାଣିଚିଆ ହୋଇଯିବ। କୌଣସି ବି ଆଧୁନିକ ପ୍ରଯୁକ୍ତି ଏହି ମିସାଇଲର ଲକ୍ଷ୍ୟଭେଦ କ୍ଷମତା ଉପରେ ବ୍ରେକ୍ ଲଗାଇ ପାରିବ ନାହିଁ, କାରଣ ଏହାର ବେଗ ଏତେ ତୀବ୍ର ଯେ କୌଣସି ମିସାଇଲ ଡିଫେନ୍ସ ସିଷ୍ଟମ ଏହାକୁ ଟ୍ରାକ୍ କରିବା ଆଗରୁ ଏହା ନିଜ ଟାର୍ଗେଟକୁ ନଷ୍ଟଭ୍ରଷ୍ଟ କରିଦେଇ ସାରିଥିବ। ଏହି ମିସାଇଲ ଉପରେ 10ରୁ 15 ୱାରହେଡ୍ ଲଗାଯାଇପାରିବ। ସରମତ ଆଇସିବିଏମ୍ର ଲମ୍ବା 35.5 ମିଟର। ଏହି ମିସାଇଲର ବ୍ୟାସ 3 ମିଟର। ସରମତ ଆଇସିବିଏମ୍ ସାହାଯ୍ୟରେ ରୁଷିଆ ଏକ ସମୟରେ 15 ସ୍ଥାନରେ ଆକ୍ରମଣ କରିପାରିବ। ଏପରି ସମୟରେ ପୁତିନ ନିଜର ସବୁଠାରୁ ଘାତକ ମିସାଇଲ ପରୀକ୍ଷଣ କରିଛନ୍ତି, ଯେତେବେଳେ ରୁଷିଆ ୟୁକ୍ରେନ ଯୁଦ୍ଧରେ ମାତିଛି। ଏବେ ମହାଯୁଦ୍ଧକୁ 2 ମାସ ବିତି ସାରିଛି, କିନ୍ତୁ ଏଯାଏଁ ପୁତିନଙ୍କୁ ମିଳିନି ସେପରି କୌଣସି ଠୋସ୍ ସଫଳତା। 9 ମେ ମଧ୍ୟରେ ଭ୍ଲାଦିମିର ଯେକୌଣସି ଉପାୟରେ ୟୁକ୍ରେନ ଉପରେ ବିଜୟ ହାସଲ କରିବାକୁ ଚାହାନ୍ତି। ପ୍ରତିବର୍ଷ ମେ 9 ତାରିଖରେ ରୁଷିଆ ଦ୍ୱିତୀୟ ବିଶ୍ୱଯୁଦ୍ଧ ବିଜୟର ବର୍ଷପୂର୍ତ୍ତି ପାଳନ କରିଥାଏ। ତେଣୁ ଏହି ଅବସରରେ ସେ ୟୁକ୍ରେନ ଉପରେ ବିଜୟର ଉତ୍ସବ ବି ପାଳନ କରିବାକୁ ଚାହୁଁଛନ୍ତି। ଏଥିଲାଗି ଅନେକ ବିଶେଷଜ୍ଞ ପରମାଣୁ ଯୁଦ୍ଧ ହେବା ନେଇ ଆଶଙ୍କା ମଧ୍ୟ କରୁଛନ୍ତି। ଏହାରି ମଧ୍ୟରେ ପୁତିନ ପରମାଣୁ ଶକ୍ତି ସମ୍ପନ୍ନ ପରମାଣୁ ଆକ୍ରମଣ କ୍ଷମତା ରଖୁଥିବା ମହାମିସାଇଲ ସରମତର ପରୀକ୍ଷଣ କରି ଆମେରିକା ଓ ପୁରା ୟୁରୋପକୁ ଏକ ବଡ଼ ସନ୍ଦେଶ ଦେବାକୁ ଉଦ୍ୟମ କରିଛନ୍ତି।
Я поздравляю вас с успешным пуском межконтинентальной баллистической ракеты «Сармат». Это большое, знаменательное событие в развитии перспективных систем вооружений российской армии.
Russia ଉପରେ ଆକ୍ରମଣ ଧମକ ଦେଉଥିବା ଲୋକେ ଏବେ ବାରମ୍ବାର ଚିନ୍ତା କରିବେ। ପୁତିନ ଏମିତି ହାଲକା ଫୁଲକା ଭାବେ ଏହି ଦୃଢ଼ୋକ୍ତି ପ୍ରକାଶ କରିନାହାନ୍ତି, ବରଂ ଏହି ଦାବି ପଛରେ ରହିଛି ଇଣ୍ଟରକଣ୍ଟିନେଣ୍ଟାଲ ବାଲିଷ୍ଟିକ୍ ମିସାଇଲ ସରମତ 2ର ସେହି ଶକ୍ତି, ଯାହା ସାରା ଦୁନିଆରେ ଏହାକୁ କରିଛି ସବୁଠାରୁ ଶକ୍ତିଶାଳୀ ମିସାଇଲ। ପ୍ରାୟ 18,000 କିଲୋମିଟର ଲକ୍ଷ୍ୟଭେଦ କ୍ଷମତା ଥିବା ସରମତର ଟାର୍ଗେଟ ରେଞ୍ଜରେ ସାରା ପୃଥିବୀ ଆସିଯାଉଛି। ସେ ଆମେରିକା, କାନାଡା ହୁଅନ୍ତୁ ବା ୟୁରୋପର ବ୍ରିଟେନ, ଫ୍ରାନ୍ସ କିମ୍ବା ସୁଦୂର ଅଷ୍ଟ୍ରେଲିଆ, କୌଣସି ବି ଦେଶ ଏହାର ମାରକ କ୍ଷମତାଠାରୁ ଦୂରରେ ନୁହେଁ। ଯେତେବେଳେ ସରମତ ମିସାଇଲ ପରୀକ୍ଷଣ ହେଉଥିଲା, ସେତେବେଳେ ଏହାକୁ ଲାଇଭ୍ ଦେଖୁଥିଲେ ଭ୍ଲାଦିମିର ପୁତିନ। ରୁଷିଆ ତରଫରୁ ଦାବି କରାଯାଇଛି ଯେ ସରମତର ପରୀକ୍ଷଣ ସମ୍ପୂର୍ଣ୍ଣ ଭାବେ ସଫଳ ହୋଇଛି, ଅର୍ଥାତ୍ ଟେଷ୍ଟରେ ସରମତର ବେଗ ଓ ତାର ଫାୟାରିଂ ରେଞ୍ଜ ସମ୍ପୂର୍ଣ୍ଣ ଭାବେ ସଠିକ୍ ରହିଛି।
Задачи пуска выполнены в полном объеме. Подтверждены расчетные характеристики на всех этапах ее полета. Учебные боевые блоки прибыли в заданный район на полигоне Кура на полуострове Камчатка.
ନିଜର ସବୁଠୁ ଘାତକ ମିସାଇଲ ପରୀକ୍ଷଣ ଓ ମୁତୟନ କରି ରୁଷିଆ ସାରା ଦୁନିଆକୁ ଏହି ସନ୍ଦେଶ ଦେଇଛି ଯେ ୟୁକ୍ରେନ ଯୁଦ୍ଧରେ ଫସିଥିବା ସତ୍ତ୍ୱେ ତାର ଉତ୍ସାହ ଆଦୌ କମି ନାହିଁ। ତେବେ ରୁଷିଆର ମିସାଇଲ ପରୀକ୍ଷଣ ଓ ଏହାର ମୁତୟନକୁ ନେଇ ଆମେରିକା କହିଛି ଏହା ଏକ ରୁଟିନ୍ ପରୀକ୍ଷଣ। କିନ୍ତୁ ଆମେରିକାର ଏହି ବୟାନ ଅନ୍ୟ ଦେଶ ଲାଗି ଏକ କୂଟନୈତିକ ବୟାନ ବୋଲି କୁହାଯାଉଛି, ଯାହାଦ୍ୱାରା ସେ ଶତ୍ରୁ ଦେଶର ଶକ୍ତି ବୃଦ୍ଧି ସତ୍ତ୍ୱେ ଏଥିରେ ଆଦୌ ଭୟଭୀତ ନଥିବା ଦେଖାଇବାକୁ ଚାହୁଁଛି।
ଯୁଦ୍ଧ ଏହା ଏମିତି ଏକ କାର୍ଯ୍ୟ ଯାହା କେବଳ ଆଉ କେବଳ ଡାକି ଆଣିଥାଏ ମହାବିନାଶ। ପୁଣି ଥରେ ପ୍ରମାଣିତ ହୋଇଛି ଯେ ଯୁଦ୍ଧରେ କେବଳ ଆକ୍ରମଣର ଶିକାର ହୋଇଥିବା ପକ୍ଷ କ୍ଷତିଗ୍ରସ୍ତ ହୋଇନଥାଏ, ଆକ୍ରମଣକାରୀକୁ ମଧ୍ୟ ବହୁ ମୂଲ୍ୟ ଦେବାକୁ ପଡ଼ିଥାଏ। ଏବେ ପୁତିନଙ୍କ ପାଇଁ ଏପରି ସ୍ଥିତି ଉପୁଜିଛି। ପୁତିନ ଏହି ଯୁଦ୍ଧରେ ଏମିତି କ୍ଷତି କରିସାରିଲେଣି ଯାହାର ଭରଣା ସେ ଆଉ କେବେ କରିବା ସମ୍ଭବ ନୁହେଁ।
ଅର୍ଥୋଡକ୍ସ ଚର୍ଚ୍ଚରେ ପୁତିନ ପହଞ୍ଚିଥିଲେ ମସ୍କୋର ମେୟର ସର୍ଗେଇ ସୋବାୟନିନଙ୍କ ସହ। ଇଷ୍ଟର ଅବସରରେ ପୁତିନଙ୍କ ହାତରେ ଥିଲା ଆସ୍ଥାର ପ୍ରତୀକ ମହମବତୀ, ଆଉ ମୁଖମଣ୍ଡଳରେ ଉଦାସୀ ଭାବ। ଯୁଦ୍ଧ ଆରମ୍ଭ ହେବା ପରେ ପ୍ରଥମ ଥର ଲାଗି ପୁତିନ କୌଣସି ଧାର୍ମିକ କାର୍ଯ୍ୟକ୍ରମରେ ଭାଗ ନେଉଛନ୍ତି।
Каждый может, кто имеет свечу, получить этот огонь от гроба Господня.
ଚର୍ଚ୍ଚରେ ଜଗମଗ କରୁଥିବା ଏହି ମହମବତୀ ଏହି ସ୍ପଷ୍ଟ ସନ୍ଦେଶ ଦେଉଛି ଯେ ଚାରିଆଡ଼େ ଶାନ୍ତି ବିରାଜମାନ କରୁ। କିନ୍ତୁ ଶାନ୍ତି ସ୍ଥାପନା ସମ୍ପର୍କିତ ପ୍ରଣାଳୀକୁ ନେଇ ସମସ୍ତଙ୍କର ମତ ଭିନ୍ନତା। ତେଣୁ ଶାନ୍ତି ଆସିବ କିପରି? ଏହି ପ୍ରଶ୍ନର ଉତ୍ତର ଏବେ କାହା ପାଖରେ ନାହିଁ। ସେଥିଲାଗି ୟୁକ୍ରେନ ମାଟିରେ ସବୁଠି ଦିଶୁଛି ଯୁଦ୍ଧଜନିତ କ୍ଷୟକ୍ଷତିର ଦୃଶ୍ୟ। ମିସାଇଲର ଲକ୍ଷ୍ୟଭ୍ରଷ୍ଟ ଆକ୍ରମଣ, ଟ୍ୟାଙ୍କରୁ ବାହାରୁଥିବା ବିନାଶକାରୀ ଗୁଳିଗୋଳା, ଅଟୋମେଟିକ୍ ଅସ୍ତ୍ରଶସ୍ତ୍ରରୁ ଅନ୍ଧାଧୁନ ଫାୟାରିଂ, ଚାରିଆଡ଼େ ବିଧ୍ୱଂସର ବିନାଶ ଲୀଳା, ଆକାଶରେ ବାରୁଦ ଓ ଧୂଆଁର କୁଣ୍ଡଳୀ। ଯୁଦ୍ଧରେ କେବଳ ଆକ୍ରମଣର ଶିକାର ଦେଶ ବର୍ବାଦ ହୁଏନି, ସେ ବି ନଷ୍ଟଭ୍ରଷ୍ଟ ହୋଇଯାଏ ଯିଏ ଯୁଦ୍ଧକୁ ଠିକ୍ ବୋଲି ଭାବି ଗୁଳିଗୋଳା ମାଡ଼ କରିଥାଏ। ନମ୍ବର 1, ଲିଓନେଡ ସୁଲେମାନ। ନମ୍ବର 2, ଆଲେକ୍ଜାଣ୍ଡାର ତୁଲିଆକୋଭ। ନମ୍ବର 3, ଭ୍ଲାଦିସାଭ ଆବୟୋଭ। ନମ୍ବର 4, ସର୍ଗେଇ ପ୍ରୋତେସେନ୍ୟା। ନମ୍ବର 5, ମିଖାଇଲ ବାଟଫୋର୍ଡ। ଏମାନେ ହେଉଛନ୍ତି ସେହି 5 ଜଣ ବିଜନେସ୍ ଟାଇକୁନ୍ ଓ ରୁଷିଆର ଗ୍ୟାସ୍ କମ୍ପାନୀ ସହ ଯୋଡ଼ା ସେହି ନାଁ, ଯେଉଁମାନେ ରହସ୍ୟମୟ ଭାବେ ପ୍ରାଣ ହରାଇଛନ୍ତି। ଏହି ଲୋକମାନଙ୍କ ମୃତ୍ୟୁର କାରଣ ଭିନ୍ନ ଭିନ୍ନ କୁହାଯାଉଛି, କିନ୍ତୁ ଏ ସମସ୍ତଙ୍କର ସମ୍ପର୍କ ସେହି ପ୍ରାକୃତିକ ଗ୍ୟାସ୍ ସହିତ ରହିଛି, ଯାହା ସାରା ୟୁରୋପର ଘରକୁ ଉଜ୍ଜଳ କରିଥାଏ। ପ୍ରବଳ ଥଣ୍ଡାରେ ଏହି ଗ୍ୟାସ୍ ୟୁରୋପର ଲୋକମାନଙ୍କୁ ଖାଇବା ଦେଇଥାଏ। କୁହାଯାଉଛି, ନାଟୋ ସହ ୟୁକ୍ରେନର ମିତ୍ରତା ପ୍ରସଙ୍ଗରେ ନୁହେଁ, ବରଂ ଗ୍ୟାସ୍ ଲାଗି ଲଢ଼ାଯାଉଛି ଯୁଦ୍ଧ। 24 ଫେବୃଆରୀରେ ଆରମ୍ଭ ହେଲା ଯୁଦ୍ଧ। ତାପରେ ରୁଷିଆର ଏହି 5 ଜଣ ବିଶିଷ୍ଟ ବ୍ୟକ୍ତିଙ୍କର ମୃତ୍ୟୁ ହୋଇଛି, ଯାହା ସୃଷ୍ଟି କରିଛି ଅନେକ ଅସମାହିତ ପ୍ରଶ୍ନ। ପୁତିନଙ୍କ ଯୁଦ୍ଧ ନିଷ୍ପତ୍ତିର ଏହା ହେଉଛି ଏକ ପରିଣାମ। ରୁଷିଆର ରାଷ୍ଟ୍ରପତି ଭ୍ଲାଦିମିର ପୁତିନ ଏକାଧିପତ୍ୟ ପ୍ରତିପାଦିତ କରିବା ଲାଗି ଜେଲେନ୍ସ୍କିଙ୍କ ବର୍ବାଦୀର ସ୍କ୍ରିପ୍ଟ ଲେଖିଥିଲେ। କିନ୍ତୁ ଏବେ ଏ ଯୁଦ୍ଧ ରୁଷିଆ ଲାଗି ପାଲଟିଛି ଚିନ୍ତାର କାରଣ। ପୁତିନଙ୍କ ସେନାର ମୃତାହତ ସଂଖ୍ୟାକୁ ଦେଖି ପୁତିନ ହତାଶ ହୋଇନାହାନ୍ତି କିମ୍ବା ଜେଲେନ୍ସ୍କିଙ୍କ ଯୁଦ୍ଧନୀତି ଯୋଗୁଁ ରୁଷିଆ ନାକେଦମ ହେଲାଣି ସେ କଥା ବି ନୁହେଁ, ବରଂ ପୁତିନଙ୍କ ଚିନ୍ତାର ଅନ୍ୟ କାରଣ ରହିଛି। ତାହା ହେଉଛି, ପୁତିନ ଏହି ଯୁଦ୍ଧରେ ଏଯାଏଁ ଅନେକ କିଛି ହରାଇ ସାରିଲେଣି। ପୁତିନ ସେହିସବୁ ଲୋକମାନଙ୍କୁ ହରାଇଛନ୍ତି ଯେଉଁମାନେ ରୁଷିଆ ଆର୍ଥିକ ବ୍ୟବସ୍ଥାର ମେରୁଦଣ୍ଡ। ଏହି ଲୋକମାନଙ୍କ ଯୋଗୁଁ ହିଁ ବ୍ରିଟେନ ଓ ଜର୍ମାନୀ ଭଳି ଦେଶ ନାଟୋରେ ଥାଇ ବି ୟୁକ୍ରେନ ସହ ଯୁଦ୍ଧ ମଇଦାନକୁ ଓହ୍ଲାଉନାହାନ୍ତି। ଏହି 5 ଜଣଙ୍କ ମୃତ୍ୟୁକୁ ନେଇ ରୁଷିଆରେ ଭିନ୍ନ ଭିନ୍ନ ପ୍ରକାର କଥା ଶୁଣିବାକୁ ମିଳୁଛି। 60 ବର୍ଷୀୟ ଲିଓନେଡ ସୁଲେମାନ ଗ୍ୟାସ୍ କମ୍ପାନୀର ଉଚ୍ଚ ପଦରେ କାମ କରୁଥିଲେ। ଯେତେବେଳେ ତାଙ୍କର ମୃତଦେହ ମିଳିଲା, ସେତେବେଳେ ସେ ରକ୍ତ ଜୁଡୁବୁଡୁ ଅବସ୍ଥାରେ ଥିଲେ। କିନ୍ତୁ ଏହି ମୃତ୍ୟୁ ମିଷ୍ଟ୍ରି ପାଲଟିଗଲା। ହତ୍ୟାକାରୀଙ୍କ ପତ୍ତା ଏଯାଏଁ ମିଳିନି। ସେହିପରି ଆଲେକ୍ଜାଣ୍ଡାର ତୁଲିଆକୋଭଙ୍କୁ ମୃତ ଅବସ୍ଥାରେ ଠାବ କରିଥିଲେ ତାଙ୍କ ପ୍ରେମିକା, ଯେଉଁଦିନ ୟୁକ୍ରେନ ଉପରେ ଆକ୍ରମଣ ଆରମ୍ଭ ହେଲା ତାର ଠିକ୍ ଦିନକ ପରେ। ଜଣାପଡ଼ିଲା ଯେ ଆଲେକ୍ଜାଣ୍ଡରଙ୍କୁ ମୃତ୍ୟୁ ପୂର୍ବରୁ ଜୋରଦାର ପିଟା ହୋଇଥିଲା। ଭ୍ଲାଦିସାଭ ଆବାୟୋଭଙ୍କ ସହ ବି ଠିକ୍ ଏୟା ହିଁ ହୋଇଥିଲା। ଗ୍ୟାସପ୍ରମ୍ ବ୍ୟାଙ୍କର ଉପାଧ୍ୟକ୍ଷଙ୍କୁ ତାଙ୍କ ପେଣ୍ଟ ହାଉସରେ ଠାବ କରାଯାଇଥିଲା ପ୍ରାଣହୀନ ଭାବେ। କେବଳ ସେ ନୁହନ୍ତି, ତାଙ୍କର ପତ୍ନୀ ଏଲେନା ଓ 13 ବର୍ଷିୟା ଝିଅ ମଧ୍ୟ ମୃତ ଅବସ୍ଥାରେ ଠାବ ହୋଇଥିଲେ। ସର୍ଗେଇ ପ୍ରୋତୋସେନ୍ୟା ତ ସ୍ପେନରେ ଠାବ ହୋଇଥିଲେ ଫାଶୀରେ ଲଟକିଥିବା ଅବସ୍ଥାରେ। ବିଜନେସ୍ ଟାଇକୁନ୍ ମିଖାଇଲ ୱାଟଫୋର୍ଡଙ୍କ ଶବ ସରେର ଭର୍ଜିନିଆ ୱାଟରରେ ଥିବା ଗୋଟିଏ ବଙ୍ଗଳାର ଗ୍ୟାରେଜରୁ ଠାବ କରିଥିଲେ ଜଣେ ମାଳି। ଏହିସବୁ ଲୋକମାନେ ଆତ୍ମହତ୍ୟା କରିଛନ୍ତି ନା ତାଙ୍କୁ ହତ୍ୟା କରାଯାଇଛି? ଯଦି ହତ୍ୟା କରାଯାଇଛି, ତେବେ କିଏ କରିଛି, କାହିଁକି କରିଛି? ଯଦି ଏମାନେ ଆତ୍ମହତ୍ୟା କରିଛନ୍ତି, ତେବେ କାହିଁକି କରିଛନ୍ତି? ଏହି 5 ଜଣଙ୍କ ମଧ୍ୟରେ ଗୋଟିଏ କଥା ସମାନ ରହିଛି, ତାହା ହେଉଛି ରୁଷିଆର ଗ୍ୟାସ୍ ଭଣ୍ଡାର ସହ ଏମାନଙ୍କ ସମ୍ପର୍କ।
ପ୍ରକୃତରେ ପରଦା ଆଗରେ ରୁଷିଆ ଓ ୟୁକ୍ରେନର ଯୁଦ୍ଧ 2 ମାସ ହେବ ଚାଲିଛି, କିନ୍ତୁ ପରଦା ପଛରେ ରୁଷିଆ ଓ ଆମେରିକା ନେତୃତ୍ୱାଧୀନ ପଶ୍ଚିମ ଦେଶଗୁଡ଼ିକ ମଧ୍ୟରେ ଯୁଦ୍ଧ ଅନେକ ଦିନରୁ ଜାରି ରହିଛି। ଏଠାରେ ଯୁଦ୍ଧ ଅସ୍ତ୍ରଶସ୍ତ୍ର ଓ ମଇଦାନରେ ଲଢ଼ାଯାଉନି, ବରଂ ଆର୍ଥିକ ପଦକ୍ଷେପ ଓ ସହଯୋଗକୁ ନେଇ ଲଢ଼ାଯାଉଛି। ରୁଷିଆ ପାଖରେ ଦୁନିଆର ସର୍ବାଧିକ ପ୍ରାକୃତିକ ଗ୍ୟାସର ଭଣ୍ଡାର ରହିଛି। ଦ୍ୱିତୀୟ ସ୍ଥାନରେ ରହିଛି ଇରାନ ଓ ତୃତୀୟ ସ୍ଥାନରେ ଅଛି କତାର। ରୁଷିଆର ସରକାରୀ କମ୍ପାନୀ ଗ୍ୟାସପ୍ରୋମରୁ ଯେଉଁ ଆୟ ହୁଏ, ତାହା ରୁଷିଆର ବାର୍ଷିକ ବଜେଟର ପ୍ରାୟ 40%। ଗ୍ୟାସପ୍ରୋମ ଗ୍ୟାସ୍ ପାଇପଲାଇନ୍ ଦ୍ୱାରା ସିଧାସଳଖ ୟୁରୋପକୁ ଗ୍ୟାସ୍ ଯୋଗାଇଥାଏ। ୟୁରୋପ ହେଉଛି ରୁଷୀୟ ଗ୍ୟାସ୍ ଓ ତୈଳ କମ୍ପାନୀର ସବୁଠୁ ବଡ଼ ବଜାର। ଏହି ୟୁରୋପୀୟ ଦେଶ ୟୁକ୍ରେନ ସହ ଛିଡ଼ା ହୋଇଛନ୍ତି। ପରଦା ପଛରୁ ରହି ଏମାନେ ୟୁକ୍ରେନକୁ ଯୋଗାଉଛନ୍ତି ଅସ୍ତ୍ରଶସ୍ତ୍ର ଓ ଆର୍ଥିକ ସହାୟତା। ୟୁରୋପ ନିଜ ଇନ୍ଧନ ଲାଗି ରୁଷିଆ ଉପରେ ଏତେ ନିର୍ଭରଶୀଳ ଯେ ଯଦି ରୁଷିଆ ତୈଳ ଓ ଗ୍ୟାସର ଯୋଗାଣ ସାମାନ୍ୟ ଧୀମା ବି କରିଦିଏ, ତେବେ ଅନେକ ଦେଶ ପ୍ରବଳ ଥଣ୍ଡାରେ ବରଫ ପାଲଟିଯିବେ। କିନ୍ତୁ ୟୁରୋପ କଥା ଛାଡ଼ନ୍ତୁ, ପ୍ରଥମେ ଏହି ତୈଳ ଓ ଗ୍ୟାସ୍ ଯୋଗାଣକାରୀ କମ୍ପାନୀ ଓ ଏହାର ବ୍ୟବସାୟ ସହ ଜଡ଼ିତ ଉଚ୍ଚପଦସ୍ଥ ଲୋକମାନଙ୍କର ମୃତ୍ୟୁ ସମ୍ପର୍କରେ ଆଲୋଚନା କରିବା, ଯେଉଁମାନେ ଏହି କାରବାର ସହ ଜଡ଼ିତ। ଏହି 5 ଜଣଙ୍କ ମଧ୍ୟରୁ 2 ଜଣ ତ ସରକାରୀ ଗ୍ୟାସ୍ କମ୍ପାନୀ ଗ୍ୟାସପ୍ରୋମର ହର୍ତ୍ତାଧର୍ତ୍ତା ଥିଲେ। ଏଠାରେ ରୁଷିଆର 6 ବଡ଼ କମ୍ପାନୀ ସମ୍ପର୍କରେ ଆପଣ ନିହାତି ଜାଣିବା ଦରକାର। ଗ୍ୟାସପ୍ରୋମ ହେଉଛି ରୁଷିଆର ସବୁଠୁ ବଡ଼ କମ୍ପାନୀ। ଏହାର ରାଜସ୍ୱ 117.4 ବିଲିୟନ ଡଲାର। ଏହାର ନିଟ୍ ଆୟ ହେଉଛି 25.7 ବିଲିୟନ ଡଲାର। ଦ୍ୱିତୀୟ ବଡ଼ କମ୍ପାନୀ ହେଉଛି ରେଜନେଫ୍ଟ। ଏହାର ରେଭିନ୍ୟୁ ହେଉଛି 111.1 ବିଲିୟନ ଡଲାର। ଏହାର ନିଟ୍ ଆୟ ପରିମାଣ ବାର୍ଷିକ 12 ବିଲିୟନ ଡଲାର। ସେହିପରି ତୃତୀୟ ବଡ଼ କମ୍ପାନୀ ହେଉଛି ଲୁକ୍ ଅଏଲ୍। ଏହାର ବାର୍ଷିକ ରେଭିନ୍ୟୁ ହେଉଛି 106.4 ବିଲିୟନ ଡଲାର ଆଉ ବାର୍ଷିକ ନିଟ୍ ଆୟ ପରିମାଣ 7.7 ବିଲିୟନ ଡଲାର। ସେହିପରି ଚତୁର୍ଥ ବଡ଼ କମ୍ପାନୀ ହେଉଛି ଗ୍ୟାସପ୍ରୋମ ନେଫ୍ଟ। ଏହାର ବାର୍ଷିକ ରେଭିନ୍ୟୁ ହେଉଛି 40.6 ବିଲିୟନ ଡଲାର ଆଉ ବାର୍ଷିକ ନିଟ୍ ଆୟ ପରିମାଣ 6.8 ବିଲିୟନ ଡଲାର। ସୁର୍ଗୁତ ନେଫ୍ଟ ଗ୍ୟାସ୍ କମ୍ପାନୀର ରେଭିନ୍ୟୁ ହେଉଛି ବାର୍ଷିକ 19.1 ବିଲିୟନ ଡଲାର ଓ ନିଟ୍ ଆୟ ହେଉଛି 6.1 ବିଲିୟନ ଡଲାର। ସେହିପରି ନୋଭାଟେକ୍ର ରେଭିନ୍ୟୁ ହେଉଛି 15.7 ବିଲିୟନ ଡଲାର ଓ ନେଟ୍ ଆୟ ହେଉଛି 5.9 ବିଲିୟନ ଡଲାର। ରୁଷିଆର ଏହି କମ୍ପାନୀ ତୈଳ ଓ ଗ୍ୟାସ୍ ବିକ୍ରୟ କରି ରୁଷିଆର ରାଜକୋଷକୁ ଭରିଥାନ୍ତି। କିନ୍ତୁ ଏବେ ଏହି କମ୍ପାନୀକୁ ନେଇ ସୃଷ୍ଟି ହୋଇଛି ଅନେକ ପ୍ରଶ୍ନବାଚୀ, ଯାହାର ମୂଳରେ ଦୁଇଟି କାରଣ ଥିବା କୁହାଯାଉଛି। ପ୍ରଥମ, ପୁତିନ ଏହି କମ୍ପାନୀଗୁଡ଼ିକର ହର୍ତ୍ତାଧର୍ତ୍ତା ବଦଳାଇବାକୁ ଉଦ୍ୟମ କରୁଛନ୍ତି। ଦ୍ୱିତୀୟ ଅଭିଯୋଗ ହେଉଛି ଯେ ପୁତିନ ନିଜ ନିକଟତମ ଲୋକମାନଙ୍କୁ ପରିବର୍ତ୍ତନ କରିବାକୁ ଚାହୁଁଛନ୍ତି। ରୁଷିଆର ବିଜନେସ୍ ଟାଇକୁନ୍ମାନଙ୍କର ମୃତ୍ୟୁର ଏହା ସହ ସିଧାସଳଖ କୌଣସି ବି ସମ୍ପର୍କ ଏଯାଏଁ ସାମ୍ନାକୁ ଆସିନି। ତେବେ କିଛି ଲୋକ ଏକଥା ବି ଚର୍ଚ୍ଚା କରୁଛନ୍ତି ଯେ ରୁଷିଆର ବଡ଼ ବଡ଼ ଲୋକମାନଙ୍କ ସନ୍ଦିଗ୍ଧ ହତ୍ୟା ଏକ ସୁଚିନ୍ତିତ ରଣନୀତି ଓ ଷଡ଼ଯନ୍ତ୍ର ସହ କରାଯାଇଛି। ଆଉ ଏପରି ହେବା ଆଦୌ ସମ୍ଭବ ନୁହେଁ ଯେ ଏ ସମ୍ପର୍କରେ ପୁତିନଙ୍କ ପାଖରେ ଆଦୌ ଖବର ନାହିଁ। ରୁଷିଆର ବିଭିନ୍ନ ଅସ୍ତ୍ରଶସ୍ତ୍ର ଜେଲେନ୍ସ୍କିଙ୍କ ଉପରେ ବୋମା ଓ ଗୁଳିଗୋଳା ବର୍ଷା କରୁଛନ୍ତି। ତେବେ ରୁଷିଆକୁ ମଧ୍ୟ ଏଥିଲାଗି ଅନେକ କ୍ଷୟକ୍ଷତି ଭୋଗିବାକୁ ପଡୁଛି। ୟୁକ୍ରେନ ଦାବି କରୁଛି, ଗତ 2 ମାସର ଯୁଦ୍ଧ ମଧ୍ୟରେ ରୁଷିଆର 20,000ରୁ ଅଧିକ ସୈନ୍ୟ ପ୍ରାଣ ହରାଇଲେଣି। ଏହା ମଧ୍ୟରେ ଅଛନ୍ତି ରୁଷିଆର 8 ଜଣ ଜେନେରାଲ ଓ 34 ଜଣ କମାଣ୍ଡର। ଯୁଦ୍ଧ ଦିଏ ଯାତନା, ଅଶ୍ରୁ ଓ କୋହ ବି ଆଣିଥାଏ ହତାଶା, ନିରାଶା ଓ ଅବସୋସ। ଆଉ ଏହି ଯୁଦ୍ଧ ଏବେ କେବଳ ଜେଲେନ୍ସ୍କିଙ୍କୁ ନୁହେଁ, ପୁତିନଙ୍କୁ ବି ଏହି ଅନୁଭବ ଦେଉଥିବ। ଯୁଦ୍ଧ ଦେଶ ପାଇଁ କରାଯାଇଥାଏ, କିନ୍ତୁ ପୁତିନଙ୍କ ଭଳି ବ୍ୟକ୍ତିତ୍ୱ ଏହା ନିଶ୍ଚୟ ଧ୍ୟାନ ଦେଉଥିବେ ଯେ ମାରିବା ଚକ୍କରରେ ନିଜେ ସେମାନେ ଯେପରି ଶିକାର ନ ହୋଇଯାଆନ୍ତି। କିନ୍ତୁ ଦୁର୍ଭାଗ୍ୟରୁ ପୁତିନଙ୍କ ସହ ଏହା ହିଁ ହେଉଛି। ରୁଷିଆ ନିଜର ଅନେକ ଶ୍ରେଷ୍ଠ ସନ୍ତାନଙ୍କୁ ହରାଉଛି। ଏହା ସତ୍ତ୍ୱେ ଏହି ଯୁଦ୍ଧ ଦିନକୁ ଦିନ ଅଧିକ ଦୀର୍ଘ ଓ ଅଧିକ ଯାତନାଦାୟକ ହୋଇ ହୋଇ ଚାଲିଛି।
ଯୁଦ୍ଧ ଆଣେ ଯନ୍ତ୍ରଣା, ଲୁହ ଓ ଲହୁର ବନ୍ୟା, ଯାହା କେବେ ଶୁଖେନା। ହୁଏତ ଯୁଦ୍ଧ ୟୁକ୍ରେନରେ ଆମଠାରୁ ହଜାର ହଜାର କିଲୋମିଟର ଦୂରରେ ଘଟୁଥାଇପାରେ, କିନ୍ତୁ ଏହାର ପୀଡ଼ା ସାରା ବିଶ୍ୱବାସୀ ଭୋଗୁଛନ୍ତି। ପ୍ରତି ହୃଦୟରେ, ପ୍ରତି ପେଟରେ, ପ୍ରତି ମନରେ ଏହାର ପଡ଼ୁଛି ଗଭୀର ପ୍ରଭାବ। ସମୟ ଅତିକ୍ରାନ୍ତ ହୋଇଯାଇପାରେ, କିନ୍ତୁ ଏ କ୍ଷତ କେବେ ବି ଭରିବନି। ସେଥିଲାଗି ଯୁଦ୍ଧର 2 ମାସ ପରେ ଏ ବିଷୟରେ ବିଶ୍ୱ ନେତାଏ ପୁଣି ଥରେ ଚିନ୍ତା କରିବା ନିହାତି ଆବଶ୍ୟକ। ସ୍ପେଶାଲ ରିପୋର୍ଟକୁ ଏଇଠି ରଖିବା। ନମସ୍କାର।